ଲାଞ୍ଚନେଇ ଜିଆରଏସ ସମେତ ଦୁଇ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ପଞ୍ଚାୟତର ଜିଆରଏସ ପ୍ରାଣବନ୍ଧୁ ଦଣ୍ଡସେନା ଆଜି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜମି ମରାମତି କାମରେ ମାଷ୍ଟର ରୋଲ୍ ଜେନେରେଟ୍ ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଜିଆରଏସ ସମେତ ଅନ୍ୟ ଜଣେ ସହଯୋଗୀ କମଳାକାନ୍ତ ପ୍ରଧାନଙ୍କୁ ଭିଜିଲାନ୍ସ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ସୁନାରୀ ସିକୁଆ ଗାଁର ମନୋଜ ମାଝୀ ଚଳିତ ବର୍ଷ ମନରେଗା ଯୋଜନାରେ ଜମି ମରାମତି କାମ କରିଥିଲା। ଏଥିରେ ଶ୍ରମିକର ପାରିଶ୍ରମିକ ବାବଦକୁ 4,48,000 ଟଙ୍କା ବକେୟା ରହିଥିଲା। ଏହି ଟଙ୍କା ପାଇବାକୁ ହିତାଧିକାରୀ ମନୋଜ ଜିଆରଏସ୍କୁ ଅନୁରୋଧ କରିଥିଲେ, ମାତ୍ର ଜିଆରଏସ୍ ଜାଣିଶୁଣି ହଇରାଣ କରୁଥିଲା। ଉକ୍ତ ବକେୟା ଟଙ୍କା ରିଲିଜ୍ ପାଇଁ 10,000 ଟଙ୍କା ଦାବି କରିଥିଲା। ଏହାପରେ ହିତାଧିକାରୀ ମନୋଜ ମାଝୀ କୋରାପୁଟ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।